କେନ୍ଦ୍ରମନ୍ତ୍ରୀ, ଯିଏକି ଆମ ରାଜ୍ୟର ନୁହନ୍ତି, ହେଲେ ଓଡ଼ିଶା ଗସ୍ତରେ ଆସିଥିବା 7 ଜଣିଆ ଟିମ୍ରେ ଅଛନ୍ତି ସାମିଲ, ଯାହାଙ୍କ ପାଦ ପଡ଼ିଛି ପେଗରପଡ଼ା ପଞ୍ଚାୟତରେ। ଘଟଣାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଦେଖନ୍ତୁ, ଇଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ନିଶିତ ପାରମାଣିକ, ଯିଏକି 7 ଜଣିଆ ଟିମ୍ର ଅନ୍ୟତମ ସଦସ୍ୟ। କେନ୍ଦ୍ରମନ୍ତ୍ରୀ ଗତକାଲି 2 ଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ରାଜକନିକା ମେଘପୁର ସ୍ଥିତ ଐତିହାସିକ ଶହୀଦ ବାସୁ ବିଶୁନି ପୀଠକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ପହଞ୍ଚି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜାଦୀ କି ଅମୃତ ମହୋତ୍ସବ ସହିତ ଦେଶର ସମସ୍ତ ବୀର ଓ ସ୍ୱାଧୀନତା ସଂଗ୍ରାମୀ ପୀଠର ଉନ୍ନତି ଲାଗି ପ୍ରଧାନମନ୍ତ୍ରୀ ଯୋଜନା କରିଥିବା କହିଛନ୍ତି। ରାଜକନିକା ପେଗରପଡ଼ା ପଞ୍ଚାୟତ ପରିଦର୍ଶନ କରିବା ସହିତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଭେଟି ପଞ୍ଚାୟତ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ରାଜ୍ୟ ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଲଲିତ ବେହେରା ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
पूरा देश में माननीय प्रधानमंत्री श्री नरेंद्र मोदी जी का मार्गदर्शन में जिस तरह से आज़ादी का अमृत महोत्सव मनाया जा रहा है, गांव-गांव में आज़ादी का अमृत महोत्सव एक उत्सव की तरह मनाया जा रहा है। स्वतंत्रता के बाद से जो इतिहास हम लोगों से छुपाया गया, जो इतिहास स्वतंत्रता संग्राम की सेनानी का जो इतिहास हम लोगों का पाठ्य पुस्तक में नहीं आया, उस इतिहास को स्वाधीनता स्वतंत्रता संग्राम के उस वीर योद्धा को पूरा भारत में हर एक प्रदेश में जितना भी अनसंग हीरोज है, सबको ढूंढने का जिम्मेदारी भारत सरकार ने लिए है और उनको सम्मान देने का भी जो इरादा है भारत सरकार का, वो धीरे धीरे पूरा भी कर रहा है। कुछ दिन पहले आप लोगों ने देखा कि किस तरह से जो गुलामी का निशानी राजपथ, उसका नाम परिवर्तन करके कर्तव्य पथ रखा गया।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।